ଆମର ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ପଣ୍ଡ୍ରିପାଲି ଗାଁରେ ରହସନ୍ ମନୋଜ ଦାସ, ଯିଏକି 3 ବର୍ଷ ହେଲାନ ବ୍ରେନ୍ ହେମରେଜ୍ ହେଇକରି ଖଟେ ପଡ଼ି ରହିଛନ୍। ବୁଢ଼ା ବାପା ମା ତାଙ୍କୁ ସେବା କରି କରି ଥକି ପଡ଼ଲେନ। ସହାୟତାର ହାତ କେନ୍ ଆଡ଼ୁ ବି ନାଇଁ ଆସବାର୍ ତାଙ୍କର୍ ଲାଗି। ଯାହା ତାଙ୍କର ଯେତେ ବି ସେମାନେ ଧନ ସମ୍ପତ୍ତି ଯାହା ବି ରଖିଥିଲେ, ସବୁ ତାଙ୍କର ଭଲ୍ ହେବାର୍ ଲାଗି ଖର୍ଚ୍ଚା କରି କରି ସବୁ ସରେଇ ଦେଲେନ, ହେଲେ ବି ପିଲା ଭଲ୍ ନାଇଁ ହେବାର୍। ତ ତାଙ୍କର ଜୁଆନ୍ ପିଲା ଯିଏକି ବୁଢ଼ା ବୟସେ ବାପା ମାଆଙ୍କର ସହାୟତା କରବାର୍ କଥା, ସେ ହିଁ ଖଟେ ପଡ଼ିଯାଇଛେ। ତ ବାପା ମା କେତେ ସହାୟତା କରବେ? ସେଥିଲାଗି ସେମାନେ ଲାଷ୍ଟକେ ଥକି ପଡ଼ିକରି ପ୍ରଶାସନକେ ଗୁହାରି ଜନଉଛନ୍ ଯେ କି ତାଙ୍କୁ କିଛି ସହାୟତାର ହାତ ବଢ଼ାଯାଉ ବୋଲିକରି। ତ ଆଜିର ଏପିସୋଡ଼ରେ ଆମେ ଦେଖମା ଯେ କେନ୍ତା କାଣା ହିସାବେ ସେ ମାନେ ଏନ୍ତା ତାଙ୍କର ସାଙ୍ଗେ ଘଟିଗଲା ଆଉ କେନ୍ତା କାଣା ହିସାବେ ସେ ଏବେ ଅଛନ୍, ସେ ବାବଦେ ସବୁ ଆଜି ଦେଖମା ଆମର ଆଜିର ଏପିସୋଡ଼ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ମଉସା, ଆପଣଙ୍କର ମାନେ ଏଇଟା କେନ୍ ଜାଗା ଏ, ଗାଁର ଏଡ୍ରେସଟା ଟିକେ ବତାବେ।
ତଉଡ଼ାବାହାଲ ପଞ୍ଚାୟତ, ପଣ୍ଡ୍ରିପାଲି, ରେଙ୍ଗାଲି ବ୍ଲକ ଆଉ ଜିଲ୍ଲା ସମ୍ବଲପୁର, ଶାସନ ଥାନା।
ଆଚ୍ଛା। ତ ମଉସା, ଆପଣଙ୍କର ପୁଅ ଯେନ୍ ମାନେ ତାଙ୍କୁ କାଣା ହେଇଛେ ଆଉ ଏଇଟା କେଭରୁ ଆଉ କେନ୍ତା କରି ହେଲା?
ଆଜ୍ଞା, 2018ରେ ସେ ତାର୍ ମାମୁଁ ଘରକେ ଯାଉଥିଲା। ସିଆଡ଼ୁ ଫେରିଲା ବେଲେ ଇଏ ବାଟରେ ପଡ଼ିଗଲା। ତାର୍ ବର୍ଷକର ଆଗରୁ ତାର୍ ମୁଣ୍ଡ ବ୍ୟଥା ହେଉଥିଲା। ସେ ମୁଣ୍ଡ ବ୍ୟଥାରେ ବି ତାକେ 20,000 ଟଙ୍କା ନେଟ୍ ସାରିଛେ ଆଜ୍ଞା। ସିଟି ସ୍କାନ୍ ବି କରାହେଇଛି। ତାର୍ ରିପୋର୍ଟ ଫିପୋର୍ଟ ସବୁ କିଛି ଅଛି ମୋର୍ ହାତେ, ବୁଝିଲେ। ଆଉ ସେଦିନ ତ ଏନ୍ତା ବ୍ରେନ୍ ହେମରେଜ୍ ବୋଲି ତାହାକେ ଆମେ ଦେଖଉଛୁ ଆଜ୍ଞା। ଡକ୍ଟର ବି ବ୍ରେନ୍ ହେମରେଜ୍ ବୋଲିକିରି କହିଲେ। ମେଡ଼ିସିନ୍ ଚାଲିଛେ, ମନ୍ଥଲି ତାର 6,000 ଟଙ୍କା ତାର୍ ଖର୍ଚ୍ଚ ଚାଲିଛେ ଆଜ୍ଞା। ହଁ।
ତ ମଉସା, ଯେନ୍ ଆପଣ କହିଲେ ଯେ ବ୍ରେନ୍ ହେମରେଜ୍ ହେଇଛେ, ତ ଆଗକେ କାଣା କରିହେବା ବୋଲି ଡକ୍ଟର କହିଲେ ଆପଣଙ୍କୁ?
ଆଗକୁ କ'ଣ କରିହେବା ବୋଲି ଡକ୍ଟର ଆମକୁ ଆର୍ କିଛି ସେ ଏନ୍ତା କିଛି ରିପୋର୍ଟ ନାଇଁ ଦିଏ ଆମକୁ, କିନ୍ତୁ ମେଡ଼ିସିନ୍ ଚାଲିଥିବା ବୋଲିକିରି ସେ କହିଲେ। କିନ୍ତୁ ଆପଣମାନଙ୍କର କିଛି ଯେ ସହଯୋଗ ସହାନୁଭୂତି ହେଲେ ମୁଇଁ ସେ ଆଜ୍ଞା କିଛି ଗୋଟେ ଲାଭ କରିପାରେ।
ତ ଏବେ ଯେନ୍ ଆପଣଙ୍କର ପୁଅକୁ ଯେନ୍ ଏବେକା ଯେନ୍ ମେଡ଼ିସିନ ଇଏ ସେ ଦଉଛନ୍, ମାସକୁ ମାନେ କେତେ କାଣା ଆମାଉଣ୍ଟ ଖର୍ଚ୍ଚ ହଉଛେ?
ମାସକୁ 6,000 ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। ମୋର ଯାହା କିଛି ଥିଲା, ଗାଡ଼ି ହାଡ଼ି ଥିଲା, ସବୁ କିଛି ମୁଇଁ
ଗାଡ଼ି ଖର୍ଚ୍ଚ ଧରିକିରି ଜଗ ହଉଛି।
ସବୁ ବିକ୍ରୟ କରିଦେଲିନ। ସୁନା ରୂପା ଯାହା ଥିଲା ସବୁ ବିକିଦେଲି। ମୁଇଁ ଖଟିଖିଆ ଲୋକ ଆଜ୍ଞା। ଦୈନନ୍ଦିନ ମୁଇଁ ଚନା ସିଙ୍ଗଡ଼ା ବ୍ୟବସାୟ କଲା ଯାକ ମୁଇଁ ପରିବାର।
ଘରର ପୁଅ ଯେ କି ବୁଢ଼ା ବୁଢ଼ୀ ବୟସେ ବାପା ମାଙ୍କର ସାହାରା ହେସି, କିନ୍ତୁ ସେ ହିଁ ଖଟେ ପଡ଼ିଛେ। ବାପା ମା ତାର ସେବା କରି କରି ଥକି ପଡ଼ଲେନ। ସେଥିର୍ଲାଗି ସେମାନେ ଆଜି ସାହାରା ନେଇଛନ୍ ଯେ କେନ୍ତା କରି ଆଗକେ ତାର ଟ୍ରିଟମେଣ୍ଟ କରାହେବା, କେନୁ ପଇସା ଆସବା, ସେ ବାବଦେ ସେମାନେ ବହୁତ ଚିନ୍ତିତ ଅବସ୍ଥାରେ ଅଛନ୍। ତ ଏବେ ତାଙ୍କର ଆମର ସାଙ୍ଗେ ତାଙ୍କର ମା ଅଛନ୍, ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗ୍ମା। ଜୁହାର ମାଉସୀ। ମାଉସୀ, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ହଉଛେ ନଳିନୀ ଦାସ, ଗାଁ ହଉଛେ ପଣ୍ଡିରିପାଲି।
ତ ମାଉସୀ, ଆପଣଙ୍କର ପୁଅ ଯେନ୍ କହିଲେ 3 ବର୍ଷ ହେଲାନ ଖଟେ ପଡ଼ିକରି ରହିଛନ୍, ଆପଣ ସେବା ଇଏ ସେ କରୁଛନ୍, ସବୁ ଯାହା ବି ଟ୍ରିଟମେଣ୍ଟ ହେଲା କରୁଛନ୍, ତ ଆପଣ ମାନେ କାଣା ଚାହୁଁଛନ୍?
ଆମେ ଆଉ କାଣା ଚାହିଁମୁ? ଆମେ ତ ଆମର୍ ମାନେ ଦେହ ବି ଦୁର୍ବଳତା ହେଇ ବସ୍ଲାନ। ପୁଅଟାକେ ସେବା କରିକରି 5 ବର୍ଷ ହେଲାନ, ଇଟା ହାଲିଆ ହେଇଗଲୁନ। ଆମର୍ କିଛି ନାଇଁନ, ଜମି ନାଇଁ, ବାଡ଼ି ନାଇଁ, ଦୈନିକ ଦିନ ଖଟି ଖାଉଛୁଁ ଆମେ। ଆଉ କାଣା ଚାହିଁମୁ? ଆମେ ସରକାରୀ ସହାୟତା ଚାହିଁମୁ। ସରକାର ଯଦି କିଛି କିଛି ଦେଲେ। ପଞ୍ଚାୟତକେ ବି ଜଣଉଛୁଁ, ପଞ୍ଚାୟତ ବି ଶୁଣୁନାଇଁ। ଆମର୍ ଘର ବି ନାଇଁ, କିମ୍ବା ଛୁଆର କେନ୍ସି ଭତ୍ତାଟେ ଦରକାର, ଛୁଆକେ ଚାଉଳ ମୁଠେ ଦରକାର, ଏସବୁ ଜିନିଷ ଆମକୁ ଯଦି ସରକାର କରିବେ। ଆଉ ମେଡ଼ିସିନ୍ 6,000 ଟଙ୍କା ଖାଲି ମେଡ଼ିସିନ୍ ଖର୍ଚ୍ଚ, ଗାଡ଼ି ମଟର ଚାହିଁଲା ବେଲେ ଆହୁରି ବି 3,000 ଖଣ୍ଡେ ଆମକୁ ବାଜି ଯାଉଛି। ହେନ୍ତେ 10,000 ଟଙ୍କା ଦରକାର ମୋତେ ମାସକୁ। ତ ସେ ସବୁ ତ ଆଉ ଏତ୍କି ବର୍ଷ ହେଲାନ ଆମେ କଲୁନ ମେଡ଼ିସିନ୍ ପତର୍, ଯାହା କରିଥିଲୁ ଜୀବନରେ ସବୁ ସାରିଦେଲୁନ। ଇହାଦେ ନିଜର ବୟସ ବି ତୁଟିଗଲାନ, ତାର୍ ପରେ ଆମେ ଆଉ ନାଇଁ ପାରୁନୁ। ଆଉ ଯଦି ଆପଣମାନେ କିଛି ସହାୟତା କରିବେ ବେଲେ ତାକେ ଆମେ ତାର୍ ଜୀବନଟାକେ ରକ୍ଷା କରିପାରମୁ।
ଆପଣମାନେ ତ ଜାଣିଲେ, ମନୋଜ ଦାସଙ୍କର ମା ବାପା କହିଲେ ଯେ ସେ 3 ବର୍ଷ ହେଲାନ ଖଟେ ପଡ଼ିକରି ରହିଛନ୍। ମା ବାପା ଯେତ୍କି ତାଙ୍କର ପାଖେ ଥିଲା, ଯାହା ବି ଥିଲା, ସେମାନେ ସବୁ କିଛି ସାରିଦେଲେନ ପୁଅର୍ ପିଛା, ହେଲେ ବି ସେ ଠିକ୍ ନାଇଁ ହେଇପାରବାର୍। ସେଥିଲାଗି ସେମାନେ ଚାହୁଁଛନ୍ ଯେ ତାଙ୍କୁ କିଛି ସରକାରୀ ସହାୟତା ମିଲୁ, କେନ୍ତା କରି ଆଗକେ ତାଙ୍କର ଟ୍ରିଟମେଣ୍ଟ ହେଇପାରବା, ସେ କେନ୍ତା କରି ଭଲ୍ ହେଇପାରବେ, ସେ ବାବଦେ ଟିକେ ସମସ୍ତଙ୍କୁ ଦୃଷ୍ଟି ଦେବା ଲାଗି ସେମାନେ ଗୁହାରି କରୁଛନ୍। ତାଙ୍କୁ ସହାୟତାର ହାତ ବଢ଼ାବାର୍ ଲାଗି ସେମାନେ ସମସ୍ତଙ୍କୁ ଅନୁରୋଧ କରୁଛନ୍। ତ ଏବେ ଆମର ସାଙ୍ଗେ ଅଛନ୍ ତାଙ୍କର ପାଖର ପଡ଼ୋଶୀ ଜଣେ, ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗ୍ମା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ସୁଧାଂଶୁ ଶେଖର ପୂଜାରୀ।
ଆଜ୍ଞା, ତ ଆଜ୍ଞା, ଏଇ ମନୋଜ ଯେନ୍ ମାନେ ତାଙ୍କର ଏନ୍ତା ଯେନ୍ ଅବସ୍ଥା ହେଇଛେ, ସେଟା ମାନେ ଆପଣ କାଣା କହିବେ ସେ ବିଷୟରେ? ଆପଣ କେଭରୁ କାଣା ସବୁ ଦେଖି ଆସୁଛନ୍?
ସେ ଆମର୍ ଭାଇଟେ, ସେ ବଢ଼ିଆ ଥିଲା, ବଢ଼ିଆ ତାର ନର୍ମାଲ୍ ଲୋକ୍ ଯେନ୍ତା ରହେସି ସେ ବି ସେନ୍ତା ରହୁଥିଲା। ଦିନେ ଆକ୍ସିଡେଣ୍ଟ ହେଇଗଲା, ସେଦିନୁ ସେ ତାର୍ ଖରାପ ଟାଇମ୍ ଷ୍ଟାର୍ଟ ହେଇଗଲା। ତାକର୍ ଘରର୍ ଲୋକେ ସଭେ ଭଲ୍ କରି ଚଲୁଥେ, ଯେନ୍ତା ଗୁଟେ ନର୍ମାଲ୍ ମାନେ ଗରିବ୍ ଫ୍ୟାମିଲି ଯେନ୍ତା ଚଲ୍ସି ସେନ୍ତା ଚଲୁଥିଲେ। ବାକି ଯେନ୍ ଦିନୁ ସେ ପଡ଼ିଗଲା, ତାକର୍ ଯେତେ ଇନକମ୍ ସୋର୍ସ ଥିଲା, ଯାହା ଥିଲା, ସେମାନେ ଖଟିଖିଆ ଲୋକ୍ ବୋଲେ ଚଲେ, ଡେଲି କମାନି କରି ଯିବେ ଆଉ ସେନୁ ଆନିକିରି ଚଲ୍ବେ। ବୋଲେ ଇତାର୍ ଲାଗି ବୋଲି ସେମାନେ କମାନି ବି କରି ନାଇଁ ପାର୍ଲେ, ପ୍ଲସ୍ ତାକର୍ ଯେନ୍ଟା ସେଭିଙ୍ଗସ୍ ଥିଲା ସେଟା ସେଥି ସାରିଦେଲେ। ବହୁତ ଦୁଃଖ ଲାଗ୍ସି। ଆମେ ସାହି ପଡ଼ିଶା ହିସାବେ ଆମର୍ ଯେତେ ତାର୍ କେ ହେଲ୍ପ ସାହାଯ୍ୟ କରବାର୍ କଥା ଆମେ କରିଛୁଁ ହେତ୍କି, କିନ୍ତୁ ଆମର୍ ବି ହେତ୍କି ଇଟା ନାନ କି ତାକେ ନେଇକିରି ସବୁବେଲେ ତାର୍ ମାନେ ଇଟା କରିପାରମୁ। ଆଉ ପ୍ରଶାସନ ହେତ୍କି ମାନେ ନାଇଁ ଦେଖ୍ବାର୍, ଯଦି ଦେଖ୍ଲେ ତାକେ ଭଲ୍ ହେଇଯାତା, ତାର୍ ଲାଇଫ୍ଟା ବନେଇ ଯାତା। ଆଉ ଯେନ୍ ଅଛନ୍ ଆମର୍ ତାକର୍ ବାପା ମା' ଯେନ୍ ଅଛନ୍, ସେମାନେ ବହୁତ ଦୁଃଖ, ତାକୁ ଦେଖିକିରି ନିଜେ ବି ଦୁଃଖ ଲାଗ୍ସି। ଦୁଃଖ ଲାଗଲେ ହେଲେ ଆମେ କିଛି କରି ନାଇଁ ପାରବାର୍। ଆମର୍ ହିସାବେ, ପଡ଼ିଶା ହିସାବେ ଆମେ ଯେତ୍କି ମାନେ ପାଖର୍ ଲୋକ୍ ହିସାବେ ଯେତ୍କି କରବାର୍ କଥା ଆମେ ହେତ୍କି କରିଛୁଁ। ବାକି ତାକେ ପ୍ରଶାସନ ସହଯୋଗ କରୁ ଯେ ଜୁଆନ୍ ପିଲାଟିଏ ଭଲ୍ ହେଇଯାଉ, ଭଲ୍ ହେଇକିରି ରହୁ, ନର୍ମାଲ୍ ଲୋକ୍ ଯେନ୍ତା ରହେସି ସେ ବି ସେନ୍ତା ରହୁ। ପ୍ରଶାସନକେ ଏତ୍କି ଗୁହାରି ଏ ଯେ ଇତାର୍କେ ସହଯୋଗଟେ ଯେନ୍ତେ କରି ହେଲେ କରୁନ୍।
ଆଜି ଆମେ କଥା ଲାଗୁଥିଲା ମନୋଜଙ୍କର ବାପା ମା ସାଙ୍ଗେ ଆଉ ତାଙ୍କର ଯେନ୍ ପଡ଼ୋଶୀ ରହିଛନ୍ ତାଙ୍କର ସାଙ୍ଗେ ବି। ସବୁ ଗାଡ଼ି ମଟରନୁ ନେଇ ମୂଲ କରି କରି ଯେତେବେଲେ ତାଙ୍କୁ ଖର୍ଚ୍ଚା ହଉଛେ, ମାସକୁ ମିନିମମ୍ 6ରୁ 10 ହଜାର ଭିତରେ ପଇସା ଖର୍ଚ୍ଚା ହେଇଯାଉଛେ। ସେମାନେ 5 ବର୍ଷ ପାଖାପାଖି ହେଇଗଲାନ ତାଙ୍କର ସେବା କରି ଆସୁଛନ୍, କିନ୍ତୁ ଏବେ ଆଉ ତାଙ୍କର ପାଖେ କିଛି ହେନ୍ତା ସମ୍ବଳ ନାଇଁନ କି ଘର ଜମି ଖଣ୍ଡେ ବି ନାଇଁନ ଯେ କି ଯେନ୍ଟା ସେମାନେ ବିକି କରି ତାଙ୍କର ପୁଅକେ ଠିକ୍ କରିପାରବେ। ସେଥିଲାଗି ସେମାନେ ଆମର ମାଧ୍ୟମରେ ବିନତି କରୁଛନ୍ ଯେ ତାଙ୍କୁ ସହାୟତାର ହାତ ବଢ଼ାଯାଉ, ତାଙ୍କୁ କିଛିଟା ଆର୍ଥିକ ସହାୟତା ପାଇଲେ ସେମାନେ ଆଗକେ ପୁଅର ଟ୍ରିଟମେଣ୍ଟ କରେଇ ପାରବେ। ତ ଆଜିର ଏପିସୋଡ଼ରେ ଏତ୍କି ନ। ଆଜି ଆମର ଏପିସୋଡ଼ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଆପଣମାନେ ଯଦି ଭିଡ଼ିଓ କେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରୁନ୍, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ପେଜ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।